ଯେମିତି ଅବତାର ପିକ୍ଚର ଆପଣ ଦେଖିଥିବେ, ସେ ଫିଲ୍ମରେ ମାନେ ଅଲଗା ଦୁନିଆକୁ ଚାଲି ଯାଉଛନ୍ତି ଯେମିତି ବର୍ତ୍ତମାନର ଲୋକମାନେ, ତ ସେଇ ଟାଇପ୍ର କିଛି ଆପଣ ଏଠି ଦେଖିବାକୁ ପାଇବେ।
ବର୍ତ୍ତମାନ ଓଡ଼ିଆ ମୁଭି କେମିତି ଡେଭଲପ୍ କରାହେଇଛି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, ତାକୁ ପୁରା ଗୋଟେ କନସେପ୍ଟ ୱାଇଜ୍ କରିକି ଆମେ ଏଇଥିରେ ଶୋ କରୁଛୁ।
ଏଥର ଗୋଟେ ଆସୁଛି ଅନନ୍ତ ଦୁନିଆ, ଇନଫିନିଟି ୱାର୍ଲଡ ଗୋଟେ। ସେଟା ଆମର ସିଙ୍ଗାପୁର, ଦୁବାଇରେ ଯୋଉଟା ଅଛି, ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ତା ଭିତରେ ପଶିଲେ ଗୋଟେ ଲୋକ ଅନୁଭବ କରିବେ ଯେ ଆମେ ଗୋଟେ ଅଲଗା ଦୁନିଆକୁ ଆସିଛୁ। ଆଉ ସେଇଟା ଦେଖିଲେ ଲୋକଙ୍କୁ ବହୁତ ଏନ୍ଜୟ କରିବେ ମୁଁ ଭାବୁଛି।
ଥିମ୍ଟା କ'ଣ ତାର?
ସେ ଭିତରେ ସବୁ ଲାଇଟିଂ, ଗ୍ଲାସ୍, ପୁରା ଫ୍ରେମ୍ ସବୁ ତାର ଭିତରେ, ମାନେ ଗୋଟେ ଅଲଗା, ଯେମିତି ଆପଣ ଅବତାର ପିକ୍ଚର ଦେଖିଥିବେ, ସେଇ ଦୁନିଆଟା ସେଇ ଦୁନିଆ ପୁରା ହେଇଯିବ। ଆଜିଠୁ ଆମର ଟେଣ୍ଟ କାମ ଆରମ୍ଭ ହେଲାଣି। ମାଲ ଜିନିଷ ବି ଆଜି ସନ୍ଧ୍ୟାବେଳକୁ ପଡ଼ିଯିବ ଆଉ ସ୍ପିଡ଼ରେ କାମ ଚାଲିବ। ଆଉ ଏଇଟା ଆମର DCB ଗଡ଼ା ପୁରା ଫ୍ରଣ୍ଟ ରହୁଛି, କଟକ ଇନ୍ କଟକ ଆଉ ଓରମାସ ମଝି ଜାଗାଟା ଯୋଉଟା, ସେଇଠି ହେଉଛି। ଜିନିଷ ଆମର ଏଇଠି ଆକ୍ଚୁଆଲି ଦେଢ଼ 2 ମାସ ହେଲା ଆଗରୁ ବନା ହେଉଛି। ଆମର ଏଇ ଗୋପାଳପୁରରେ ବନା ଚାଲିଛି ସେଇଟା। ସେଠି ବନା ହେଇଛି, ଆଜି ଲୋଡ୍ ହେଇକି ଆସୁଛି। ଆଉ କିଛି ଆସିବ, ଦିଲ୍ଲୀରୁ ଜିନିଷ ଆସିବ ଆଉ କାଲକାଟାରୁ ବି ଆସୁଛି, ଚେନ୍ନାଇରୁ କିଛି ଜିନିଷ ଆସୁଛି। ଏମିତି ଆସିକି ପହଞ୍ଚିବ।
କିନ୍ତୁ ଭାରତରେ କୌଣସି ଜାଗା ହେଇନଥିଲା।
ଭାରତରେ ଏଇଟା ଫାର୍ଷ୍ଟ ଟାଇମ୍, ପୁରା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍, ଯୋଉଟା ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିବ। ପ୍ରଶାସନ, କଲେକ୍ଟର ସାର୍, ADM ସାର୍ଙ୍କ ସହଯୋଗରେ ଏଇଟା ଆମେ କରିବାକୁ।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଆମେ 150 ଟଙ୍କା ରଖିବୁ। ଆଉ
ନିଶ୍ଚିତ ଭାବେ ଆମର ଏଇ ଚଳିତ ବର୍ଷ ବାଲିଯାତ୍ରାରେ ଇନଫିନିଟି ୱାର୍ଲଡ ନାମରେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଐତିହାସିକ ବାଲିଯାତ୍ରାକୁ ଆସୁଛି ଏବଂ ଦୋଳି ମୀନା ବଜାର ମହାସଂଘ ଜରିଆରେ ଏଠାକୁ ଆସୁଛି। ଏବଂ ଆପଣ 80 ବାଇ 60 ଫୁଟ, ମାନେ ଗୋଟେ କାଚ ଘରେ ଆପଣ ଏଇ ଅନନ୍ତ ଦୁନିଆକୁ ଦେଖିପାରିବେ ଏବଂ ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। ପୁରା ସମ୍ପୂର୍ଣ୍ଣ କାଚ, ତଳ ଉପର ସବୁ କାଚ ଘରଟି ଆପଣ ସେଠି ଦେଖିବାକୁ ପାଇବେ। ଏବଂ ତା ଭିତରେ ଯେମିତି ଅବତାର ପିକ୍ଚର ଆପଣ ଦେଖିଥିବେ, ସେ ଫିଲ୍ମରେ ମାନେ ଅଲଗା ଦୁନିଆକୁ ଚାଲି ଯାଉଛନ୍ତି ଯେମିତି ବର୍ତ୍ତମାନର ଲୋକମାନେ, ତ ସେଇ ଟାଇପ୍ର କିଛି ଆପଣ ଏଠି ଦେଖିବାକୁ ପାଇବେ।
ବର୍ତ୍ତମାନ ଏଇ କଟକ ଇନ୍ କଟକର ଦାୟିତ୍ୱରେ ଅଛି।
ତ ଅନେକ ଚର୍ଚ୍ଚା ହଉଛି କଟକ ଗୋଟେ ନୂଆ ଥିମ୍କୁ ନେଇ, ତ କ'ଣ ଆପଣ ଲୋକମାନଙ୍କୁ ଦେଖିବାକୁ ଯାଉଛନ୍ତି?
ଏଥର ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେକୌଣସି ଥିମ୍ କରାହେଇଛି ଯେ ଓଡ଼ିଆ ମୁଭିକୁ ଓଡ଼ିଆ ଅସ୍ମିତା। ଆମେ ବର୍ତ୍ତମାନ ଓଡ଼ିଆ ମୁଭି କେମିତି ଡେଭଲପ୍ କରାହେଇଛି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ, ତାକୁ ପୁରା ଗୋଟେ କନସେପ୍ଟ ୱାଇଜ୍ କରିକି ଆମେ ଏଇଥିରେ ଶୋ କରୁଛୁ, ଯେଉଁଥିରେ କି କଟକର ଆମେ ଯେଉଁଟା ଟ୍ରାଡିସନ୍ ରହିଛି, ଓଡ଼ିଆ ମୁଭିର ମେନ୍ ସ୍ପଟ୍ ଏଇଟା, ତାକୁ ଆମେ ପ୍ରାୟୋରିଟି ଦେଇଛୁ। କଟକର ବହୁତ ଆୱାର୍ଡି ମୁଭି ପର୍ସନ ମାନଙ୍କୁ ଏବଂ ଅଲ୍ ଓଭର ଓଡ଼ିଶାର ଯେକୌଣସି ଆୱାର୍ଡି ମୁଭି, ଓଲିଉଡ଼ର ଆୱାର୍ଡି ମୁଭି ପର୍ସନ ମାନଙ୍କୁ ନେଇକି ଆମେ ଥିମ୍ ଡେକୋରେସନ୍ କରୁଛୁ। ଆ ଭିତରେ ସାତ ଆଠଟି ସେଲ୍ଫି ପଏଣ୍ଟ ଅଛି ଓଡ଼ିଆ ମୁଭିକୁ ନେଇକି। ଗୋଟେ କରାଓକେ ଜୋନ୍ ଅଛି, ଯେଉଁଟାକି ଓପନ୍ ଫର୍ ପବ୍ଲିକ୍, ପବ୍ଲିକ୍ ଆସିକି ଗୀତ ଗାଇପାରିବେ। ଗୋଟେ ଓପନ୍ ଡାଇଲଗ୍ ଷ୍ଟେଜ୍ ଅଛି, ଯେଉଁଠି ପବ୍ଲିକ୍ ଆସିକି ଡାଇଲଗ୍ ମଧ୍ୟ କହିପାରିବେ ରିନାଉଣ୍ଡ ଆର୍ଟିଷ୍ଟ ମାନଙ୍କର। ସେଠାରେ ଆମେ ପ୍ରଫେସନାଲ ଆର୍ଟିଷ୍ଟ ମଧ୍ୟ ଦେଉଛୁ। ତା ସହିତ ଗୋଟେ ସାଣ୍ଡ ଆନିମେସନର କନସେପ୍ଟ କରାଯାଇଛି, ଯେଉଁଠି ଏଭ୍ରି ଡେ ଆମେ ପ୍ଲାନ୍ କରୁଛୁ ଚେଞ୍ଜ କରିବା ପାଇଁ ବଡ଼ ବଡ଼ ରିନାଉଣ୍ଡ ଆର୍ଟିଷ୍ଟ ମାନଙ୍କର ସାଣ୍ଡ ଫେସ୍ ନେଇକି ଏବଂ ତାଙ୍କର କିଛି ଡିଟେଲିଂ ନେଇକି। ତାପରେ ଗୋଟେ ରିଲ୍ କନସେପ୍ଟ ରହୁଛି, ପୁରୁଣା କାଳ ମୁଭି ରିଲ୍ସ କନସେପ୍ଟ ଗୋଟେ ପାଥୱେ ଡିଜାଇନ୍ ହେଉଛି। ବାରବାଟୀ ଫୋର୍ଟ ଥିମ୍ର ଗୋଟେ ଗେଟ୍ ଡିଜାଇନ୍ ହେଉଛି, ଯେଉଁଠିକି ପୁରୁଣା ମୁଭିର ପୋଷ୍ଟର ଲାଗିଲେ କେମିତି ସେ କନସେପ୍ଟଟା ଦେଖାଯାଏ, ସେଇ ହିସାବରେ ଡିଜାଇନ୍ କରାହେଇଛି। ତାପରେ ଆମେ ଛୋଟ ମୋଟ ପିଲାଙ୍କୁ ନେଇକି ବିଭିନ୍ନ କମ୍ପିଟିସନ୍, କୁଇଜ୍ ୱିଜ୍ ଏ ଟାଇପ୍ର ମଧ୍ୟ କରିଛୁ। ଓଡ଼ିଆ ମୁଭିକୁ ନେଇକି ଯେକୌଣସି ପୁରା ଥିମ୍ଟା ହିଁ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି, ସେଇ ହିସାବରେ ଆମେ କରିଛୁ।